ଜୟ ଜଗନ୍ନାଥ, ଶୁଭ ସକାଳ। ପିୟୁ ଓଡ଼ିଆ ଟିଭିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଯଦି ଆପଣମାନେ ରାଜ୍ୟ ତଥା ଦେଶ ବିଦେଶର ଖବର ପାଇବା ପାଇଁ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଆଉ ଡେରି ନକରି ଚାଲନ୍ତୁ, ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ପୁଣି ମୋଦି ସରକାରଙ୍କ ବଡ଼ ଉପହାର। ଦେଶରେ ଶସ୍ତା ହେଲା ଖାଇବା ତେଲ। ଆହୁରି 15 ମାସ ପର୍ଯ୍ୟନ୍ତ ଶସ୍ତା ରହିବ ଖାଇବା ତେଲ। ଖାଇବା ତେଲର ମୂଲ୍ୟ ବୃଦ୍ଧିକୁ ରୋକିବା ପାଇଁ କେନ୍ଦ୍ର ସରକାର ସେମାନଙ୍କ ଉପରେ ଲାଗୁ ହୋଇଥିବା ଆମଦାନୀ ଶୁଳ୍କ ବ୍ୟବସ୍ଥାକୁ ମାର୍ଚ୍ଚ 2025 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଅର୍ଥ ମନ୍ତ୍ରଣାଳୟ ଏକ ସରକାରୀ ବିଜ୍ଞପ୍ତିରେ କୁହାଯାଇଛି। ହ୍ରାସ ହୋଇଥିବା ଡ୍ୟୁଟି ମାର୍ଚ୍ଚ 2024ରେ ଶେଷ ହେବାରେ ଥିଲା, କିନ୍ତୁ ବର୍ତ୍ତମାନ ମାର୍ଚ୍ଚ 2025 ପର୍ଯ୍ୟନ୍ତ ଜାରି ରହିବ। ସରକାରଙ୍କ ଏହି ନିଷ୍ପତ୍ତି ସହିତ ଖାଇବା ତେଲର ମୂଲ୍ୟ ନିୟନ୍ତ୍ରଣରେ ରହିବ ଏବଂ ଲୋକଙ୍କ ବଜେଟ ପ୍ରଭାବିତ ହେବ ନାହିଁ। ମୁଦ୍ରାସ୍ଫୀତି ନିୟନ୍ତ୍ରଣରେ ରଖିବା ପାଇଁ କେନ୍ଦ୍ର ମୋଦି ସରକାର ସମସ୍ତ ପ୍ରକାର ଉଦ୍ୟମ କରୁଛନ୍ତି। ରିଫାଇନ୍ ସୋୟାବିନ୍ ତେଲ ଏବଂ ରିଫାଇନ୍ ସୂର୍ଯ୍ୟମୁଖୀ ତେଲ ଉପରେ ମୌଳିକ ଆମଦାନୀ ଶୁଳ୍କ 17.5 ଶତକଡ଼ାରୁ 12.5 ଶତକଡ଼ାକୁ ହ୍ରାସ କରାଯାଇଛି ବୋଲି ଅର୍ଥ ମନ୍ତ୍ରାଳୟ ସୂଚନା ଦେଇଛି। ହ୍ରାସ ହୋଇଥିବା ହାର ବର୍ତ୍ତମାନ ମାର୍ଚ୍ଚ 2025 ପର୍ଯ୍ୟନ୍ତ ଲାଗୁ ରହିବ। ଦେଖିବା ପରବର୍ତ୍ତୀ ଖବର ଉପରେ। କ୍ରେଡିଟ୍ କାର୍ଡ ଠକେଇରେ ବଡ଼ ଖୁଲାସା। 8 କୋଟି ଟଙ୍କା ଚୂନ ଲଗାଇଲା ଠକ, ଛଅ ଜଣକୁ ବାନ୍ଧିଲା ସାଇବର ଥାନା ପୋଲିସ। ପ୍ରାଇଭେଟ ହସ୍ପିଟାଲରେ ମହାଦୁର୍ନୀତି, ଟଙ୍କା ଲୁଟୁଛନ୍ତି ବିଲିଂ ଏଜେଣ୍ଟ। ମାଳ ମାଳ କ୍ରେଡିଟ୍ କାର୍ଡ ସାଙ୍ଗକୁ ପୁଳା ପୁଳା ଟଙ୍କା, ଗଦା ଗଦା ଚେକବୁକ୍ ଓ ପାସବୁକ୍ ସାଙ୍ଗକୁ କାର୍ଡ ୱାଇପ୍ ମେସିନ୍। ସାଇବର ଥାନା ପୋଲିସ ଠକଙ୍କ ଠାରୁ ଜବତ କରିଛି ସାମଗ୍ରୀ। ଲକ୍ଷେ କି 2 ଲକ୍ଷ ନୁହେଁ, କୋଟିଏ କି 2 କୋଟିର ନୁହେଁ, ପ୍ରାଇଭେଟ ହସ୍ପିଟାଲ ଗୁଡ଼ିକରେ ହୋଇଛି ପାଖାପାଖି 8 କୋଟି ଟଙ୍କାର ମହାଦୁର୍ନୀତି। କ୍ରେଡିଟ୍ କାର୍ଡ ପେମେଣ୍ଟ ମାଧ୍ୟମରେ ହୋଇଥିବା ଏଭଳି ବଡ଼ ଧରଣର ଠକେଇ ଏବେ ରାଜଧାନୀରେ ଚର୍ଚ୍ଚାର ବିଷୟ ପାଲଟିଛି। ମାମଲାରେ ସାଇବର ଥାନା ପୋଲିସ ଛଅ ଜଣଙ୍କୁ ଗିରଫ କରିବା ପରେ ଏ ପୁରା ସ୍କାମ ସାମ୍ନାକୁ ଆସିଛି। ସେମାନଙ୍କ ନିକଟରୁ 450ଟି କ୍ରେଡିଟ୍ ଓ ଡେବିଟ୍ କାର୍ଡ, ନଗଦ 7 ଲକ୍ଷ ଟଙ୍କା, 38ଟି ପାସବୁକ୍, 50ଟି ଚେକବୁକ୍, ଛଅଟି ୱାଇପ୍ ମେସିନ୍ ଓ ମନି ରିସିପ୍ଟ ଜବତ କରାଯାଇଛି। କ୍ରେଡିଟ୍ କାର୍ଡ ବନାଉଥିଲେ ପ୍ରାଇଭେଟ ହସ୍ପିଟାଲ ବିଲିଂ କାଉଣ୍ଟରରେ ଥିବା ଏଜେଣ୍ଟମାନଙ୍କ ସହ ଡିଲ୍ କରୁଥିଲେ। ହସ୍ପିଟାଲରେ କ୍ୟାସରେ ପେମେଣ୍ଟ କରୁଥିବା ଲୋକଙ୍କ ଠାରୁ କ୍ୟାଶ ଗ୍ରହଣ କରୁଥିଲେ ବିଲିଂ ଏଜେଣ୍ଟ। ଲୋକଙ୍କଠୁ ନେଇଥିବା କ୍ୟାଶକୁ ହସ୍ପିଟାଲ ଆକାଉଣ୍ଟରେ ଆଉ ଡିପୋଜିଟ୍ ନ କରି ନିଜ ପାଖରେ ରଖୁଥିଲେ। ପେମେଣ୍ଟ ବାବଦ ସମସ୍ତ ଟଙ୍କାକୁ କ୍ରେଡିଟ୍ କାର୍ଡ ମାଧ୍ୟମରେ ପୈଠ କରୁଥିଲେ। ନଗଦ ଟଙ୍କାକୁ ହଡପ କରି ବିଭିନ୍ନ ସ୍ଥାନରେ ଇନଭେଷ୍ଟ କରି ଲାଭ ନେଉଥିଲେ। କ୍ରେଡିଟ୍ କାର୍ଡ ପେମେଣ୍ଟର ବିଲ୍ ଟଙ୍କାକୁ 45 ଦିନ ମଧ୍ୟରେ ସୁଝୁ ନଥିଲେ। ଫଳରେ କ୍ରେଡିଟ୍ କାର୍ଡ ସଂସ୍ଥା କ୍ଷତି ସହୁଥିଲେ। ଏପରିକି ଜାଲ ଡକୁମେଣ୍ଟ ଦେଇ ଯାହା ନାଁରେ କ୍ରେଡିଟ୍ କାର୍ଡ ଇସ୍ୟୁ କରାଯାଉଛି, ସେମାନେ ଠକାମିର ଶିକାର ହେଉଥିଲେ। ତେବେ ଏଭଳି ଠକାମି ଘଟଣାର ସାମ୍ନାକୁ ଆସିବା ପରେ ଅନେକ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସୁଛି। ଜାଲ ଡକୁମେଣ୍ଟ ଦେଇ ଲୋକଙ୍କ ନାଁରେ କ୍ରେଡିଟ୍ କାର୍ଡ କିଭଳି ପ୍ରସ୍ତୁତ ହେଉଛି? ଠକଙ୍କୁ କିଏ ଦେଉଛି ଲୋକଙ୍କ ତଥ୍ୟ? ନକଲି କ୍ରେଡିଟ୍ କାର୍ଡ ପ୍ରସ୍ତୁତିରେ ବ୍ୟାଙ୍କ ଅଧିକାରୀଙ୍କ ହାତ ରହୁଛି କି? ହସ୍ପିଟାଲ ଗୁଡ଼ିକରେ ଏଭଳି ଦୁର୍ନୀତି ଚାଲୁଥିବା ବେଳେ କେହି କିଛି ଜାଣିପାରୁନଥିଲେ କେମିତି? ଏମିତି ଗୁଡ଼ାଏ ପ୍ରଶ୍ନ ପଚାରିଛି। ଦେଖିବା ପରବର୍ତ୍ତୀ ଖବର ଉପରେ। କ୍ଷୁଦ୍ର ଚାଷୀଙ୍କୁ ଟଙ୍କା ଦେବେ ସରକାର, ସବୁ ମାସରେ ମିଳିବ ଭଲ ପେନସନ। ଯଦି ଆପଣ ଜଣେ କ୍ଷୁଦ୍ର ଚାଷୀ, ତେବେ ସରକାରଙ୍କ ଏହି ଯୋଜନା ଦ୍ୱାରା ଆପଣ ପ୍ରତି ମାସରେ ପାଇପାରିବେ ପେନସନ, ଯେଉଁଥିରେ ଗରିବ ଚାଷୀଙ୍କୁ ଭଲ ଲାଭ ମିଳିପାରୁଛି। ଯଦି ଆପଣ ଜଣେ କ୍ଷୁଦ୍ର ଚାଷୀ, ତେବେ ଏଣିକି ଆଉ ଚିନ୍ତା କରିବାର ଆବଶ୍ୟକ ନାହିଁ, କାରଣ ଆମେ ଆପଣଙ୍କୁ ଏକ ଚମତ୍କାର ଯୋଜନା ବିଷୟରେ କହିବାକୁ ଯାଉଛୁ। ଏହି ଯୋଜନା ଏପରି ଯେ ଆପଣ ସହଜରେ ପ୍ରତି ମାସରେ 3000 ଟଙ୍କା ପେନସନ ପାଇବେ। ଯଦି ଆପଣ ଏହି ଯୋଜନାର ଲାଭ ପାଇବାକୁ ଚାହାନ୍ତି, ତେବେ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଗୁଡ଼ିକ ଧ୍ୟାନରେ ରଖିବାକୁ ପଡ଼ିବ। ଏହି ଯୋଜନାରେ ଯୋଗ ଦେବା ପରେ ଆପଣଙ୍କୁ ପ୍ରତି ମାସରେ କିଛି ବିନିଯୋଗ କରିବାକୁ ହେବ। ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। ଚାଷୀଙ୍କ ପ୍ରତି ମାସର 3000 ଟଙ୍କା ପେନସନ ଦେବା ପାଇଁ ମୋଦି ସରକାର ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଆରମ୍ଭ କରିଛନ୍ତି। ଏହି ପେନସନର ଲାଭ କେବଳ ସେହି ବ୍ୟକ୍ତିଙ୍କ ପାଇଁ ଉପଲବ୍ଧ ହେବ, ଯାହାର ନାମ ପିଏମ କିଷାନ ସମ୍ମାନ ନିଧି ଯୋଜନା ସହିତ ଜଡ଼ିତ। ଯଦି ଆପଣଙ୍କର ନାମ ପିଏମ କିଷାନ ସମ୍ମାନ ନିଧି ଯୋଜନା ସହିତ ଜଡ଼ିତ ଅଛି, ତେବେ ଆଦୌ ବିଳମ୍ବ କରନ୍ତୁ ନାହିଁ। ତୁମ ବୟସ ଅନୁଯାୟୀ ତୁମକୁ ଏଥିରେ ବିନିଯୋଗ କରିବାକୁ ପଡ଼ିବ। ଯଦି ଆପଣ 18 ବର୍ଷ ବୟସରେ ଏହି ଯୋଜନାରେ ଯୋଗ ଦିଅନ୍ତି, ତେବେ ଆପଣଙ୍କୁ ମାସକୁ 55 ଟଙ୍କା ବିନିଯୋଗ କରିବାକୁ ହେବ। ଏହାପରେ ଯଦି ଆପଣ 30 ବର୍ଷ ବୟସରେ ଯୋଗ ଦିଅନ୍ତି, ତେବେ ଆପଣଙ୍କୁ ମାସିକ 110 ଟଙ୍କା ପ୍ରିମିୟମ ଦେବାକୁ ପଡ଼ିବ। ଆହୁରି ମଧ୍ୟ 40 ବର୍ଷ ବୟସରେ 220 ଟଙ୍କା ବିନିଯୋଗ କରିବାକୁ ହେବ। ଏହି ଯୋଜନାରେ ଯୋଗ ଦେବା ପାଇଁ ସର୍ବନିମ୍ନ ବୟସ 18 ବର୍ଷ ଏବଂ ସର୍ବାଧିକ 60 ବର୍ଷ ହେବା ଉଚିତ। ଆପଣ କେଉଁ ବୟସରେ ପେନସନ ପାଇବେ ଜାଣନ୍ତୁ।
ସମସ୍ତ ପ୍ରିମିୟମ ସର୍ତ୍ତ ପୂରଣ କରିବା ପରେ ଯେତେବେଳେ ଆପଣ 60 ବର୍ଷ ବୟସ ହେବ, ସେହି ସମୟରେ ପ୍ରତି ମାସରେ 300 ଟଙ୍କା ପେନସନ ପାଇବା ଆରମ୍ଭ କରିବେ। ଆପଣ ମାସକୁ 3000 ଟଙ୍କା ହାରରେ ବାର୍ଷିକ 36,000 ଟଙ୍କା ଲାଭ ପାଇବେ, ଯାହା ଜାଣିବା ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ଏହି ସୁଯୋଗ ହାତଛଡ଼ା କରନ୍ତି, ତେବେ ଆପଣ ଏହାକୁ ହରାଇବେ। ତେଣୁ ସ୍କିମ୍ ସହିତ ଜଡ଼ିତ ଜିନିଷ ଗୁଡ଼ିକ ଆପଣ ବିସ୍ତୃତ ଭାବରେ ଜାଣିବା ଉଚିତ। ଦେଖିବା ପରବର୍ତ୍ତୀ ଖବର ଉପରେ। କରୋନା ପାଇଁ ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି। ଫେରିଲା କରୋନା, ଫେରିଲା ମାସ୍କ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଜଣେ କୋଭିଡ ପଜିଟିଭ ଚିହ୍ନଟ ହେବା ପରେ ଚିନ୍ତା ବଢ଼ିଛି। 3 ତାରିଖରେ ଶେଷ ଥର ପାଇଁ ଜଣେ କରୋନା ସଂକ୍ରମିତ ରାଜ୍ୟକୁ ଚିହ୍ନଟ ହୋଇଥିବା ବେଳେ 20 ଦିନର ବ୍ୟବଧାନ ପରେ ଜଣେ ସଂକ୍ରମିତ ଚିହ୍ନଟ ହେବା ସ୍ୱାସ୍ଥ୍ୟ ବିଭାଗର ଚିନ୍ତା ବଢ଼ାଇଛି। କରୋନା କୋଳ ଲେଉଟାଇବା ପରେ ତତ୍ପର ହୋଇଛି ସ୍ୱାସ୍ଥ୍ୟ ବିଭାଗ। କରୋନା ପାଇଁ ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। ବୟସ୍କ ଓ ବହୁବିଧ ରୋଗାକ୍ରାନ୍ତଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ଘରୁ ବାହାରକୁ କୁଆଡ଼େ ଯାଉଥିଲେ ମାସ୍କ ପିନ୍ଧିବାକୁ କୁହାଯାଇଛି। ଏଭଳି ଲୋକଙ୍କୁ ଜନଗହଳି ଜାଗାକୁ ମଧ୍ୟ ନ ଯିବାକୁ ପରାମର୍ଶ ଦିଆଯାଇଛି। ସେପଟେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ରିପୋର୍ଟ ଅନୁଯାୟୀ ଦେଶରେ ଗତ 24 ଘଣ୍ଟାରେ 752 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ 4 ଜଣ ସଂକ୍ରମିତ ମୃତ୍ୟୁ ମଧ୍ୟ ଘଟିଛି। ନୂଆ ସଂକ୍ରମିତଙ୍କୁ ମିଶାଇ ବର୍ତ୍ତମାନ କୋଭିଡ ସକ୍ରିୟ ମାମଲା 3420ରେ ପହଞ୍ଚିଛି। ତେବେ JN.1 ସବ୍ ଭାରିଆଣ୍ଟ ଚିନ୍ତା ବଢ଼ାଇଥିବା ବେଳେ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଆଗକୁ ବଡ଼ଦିନ, ନୂଆବର୍ଷ ଭଳି ଉତ୍ସବ ଥିବା ବେଳେ ବର୍ତ୍ତମାନ ପିକନିକ ଋତୁ ଚାଲିଥିବା ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଚିନ୍ତା ବଢ଼ିଛି। ସ୍ଥିତି ଉପରେ ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗର ତୀକ୍ଷ୍ଣ ନଜର ରଖିଥିବା ବେଳେ ଜନଗହଳି ସ୍ଥାନକୁ ଗଲେ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର ଉପରେ। କାମିଆ ଗୋମାଂସ ଶ୍ରୀମନ୍ଦିର ପାଣ୍ଡିଆନ ବିବାଦକୁ ନେଇ ଥମିବାରେ ନାଁ ନେଉନାହିଁ ଝଡ଼। ଗୋମାଂସ ଖିଆ କିମିଆଙ୍କୁ କାହିଁକି ଶ୍ରୀମନ୍ଦିରକୁ ପାଣ୍ଡିଆନ ନେଲେ, ତାହାକୁ ନେଇ ବଡ଼ ପ୍ରଶ୍ନ ଉଠୁଛି। ହେଲେ ସେ ଜଣେ ବିଧର୍ମୀ ହୋଇଥିବାରୁ ଜଗନ୍ନାଥ ମନ୍ଦିରକୁ କେମିତି ପ୍ରବେଶ କଲେ, ସେ ନେଇ ବିରୋଧୀ ବି ଉଠାଇଲେଣି ପ୍ରଶ୍ନ। ଏମିତିକି ମନ୍ଦିର ଶୋଧ କରିବା ସହିତ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ଏନେଇ ନିଆଯାଉ ବୋଲି ବିଜେପି ଦାବି କରିଥିଲା। ଆଉ ପାଣ୍ଡିଆନକୁ ପୁରାପୁରି ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରିଥିଲା ଶ୍ରୀମନ୍ଦିର ପ୍ରଶାସନ, ଯାହା ଏହି ଟ୍ୱିଟରୁ ହିଁ ସ୍ପଷ୍ଟ ହୋଇଛି। ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ପାଣ୍ଡିଆନ କେମିତି କାମିଆଙ୍କ ସହ ଶ୍ରୀମନ୍ଦିରରୁ ବାହାରକୁ ତାହାର ଭିଡିଓ ନିଜ ସୋସିଆଲ ମିଡିଆ ପେଜରେ ଏକ୍ସରେ ଛାଡ଼ିଥିଲେ, ଯାହାକୁ ନେଇ ବିଜେପି ଏବେ ଅସ୍ତ୍ରଶସ୍ତ୍ର ବାହିନୀ ପରି ମନେ କରୁଛି। କାମିଆ ଜାନିକୁ ନେଇ ବିଜେପି ପ୍ରଥମେ ଅଭିଯୋଗ କରିଥିଲା। ଏମିତିକି ଗୋଟିଏ ପରେ ଗୋଟିଏ ପ୍ରମାଣ ବି ଦେଖାଇଥିଲା। କିନ୍ତୁ ବିଜେଡି ମାନିବାକୁ ପ୍ରସ୍ତୁତ ନାହିଁ କି ପାଣ୍ଡିଆନ ଭୁଲ କରିଛନ୍ତି ବୋଲି। ହେଲେ ଏହି ଘଟଣାରେ ବ୍ୟାକ୍ ଫୁଟରେ ଥିବା କଂଗ୍ରେସ ଫ୍ରଣ୍ଟରେ ବୋଲିଂ କରିବାକୁ ଯାଇ ସିଧା ସିଧା ନବୀନଙ୍କୁ ପ୍ରଶ୍ନ ପଚାରିଛି। କହିଛି, ପୂର୍ବରୁ କାମିଆ ବିବାଦୀୟ, ଏତେ ସବୁ ଜାଣିବା ପରେ ତାଙ୍କୁ ଜଗନ୍ନାଥ ମନ୍ଦିର ଡକାଗଲା କାହିଁକି? ପୁରା ମାମଲାରେ କ୍ଷମା ମାଗନ୍ତୁ ମୁଖ୍ୟମନ୍ତ୍ରୀ, ନହେଲେ କଂଗ୍ରେସ ନେବ ଚରମ ପଦକ୍ଷେପ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ହିନ୍ଦୀ ବ୍ଲଗର କାମିଆ ନିଜ ସୋସିଆଲ ମିଡିଆରେ ଗୋମାଂସ ଖାଇବା ବେଳର ଭିଡିଓ ଛାଡ଼ିଥିଲେ। ଏହାପରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ବୁଲିବାକୁ ପାଣ୍ଡିଆନଙ୍କ ସାମ୍ନାକୁ ଆସିଥିଲେ। ଏମିତିକି ମହାପ୍ରସାଦ ଖାଇଥିଲେ। କିନ୍ତୁ ମନ୍ଦିର ପ୍ରଶାସନ ପାଣ୍ଡିଆନଙ୍କ ଚାପରେ ଚେପା ହେବା ପରି ଟ୍ୱିଟ୍ କରି କହିଥିଲା, ଏମିତି ଅଭିଯୋଗ ଭିତ୍ତିହୀନ। ହେଲେ ଗତକାଲି ଭିଡିଓ ଭାଇରାଲ ହେବା ପରେ ଏବେ କଣ କରିବ ମନ୍ଦିର ପ୍ରଶାସନ? କ୍ଷମା ମାଗିବେ ତ ମୁଖ୍ୟମନ୍ତ୍ରୀ? ପାଣ୍ଡିଆନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ ତ? କିଛି ଏମିତି ପ୍ରଶ୍ନ ସାଧାରଣ ଉଙ୍କି ମାରୁଥିବା ବେଳେ ପୁରା ଘଟଣାରେ ମନ୍ଦିର ପ୍ରଶାସନ, ପାଣ୍ଡିଆନ କିମ୍ବା ମୁଖ୍ୟମନ୍ତ୍ରୀଙ୍କ କୌଣସି ପ୍ରତିକ୍ରିୟା ଆମର ହସ୍ତଗତ ହୋଇନାହିଁ।